ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ଆମେରିକା ହ୍ୱାଇଟ୍ ହାଉସ୍ରେ ହୋଇଥିବା କଥାବାର୍ତ୍ତା ବା ଆପଣ କହିପାରନ୍ତି ଯୁକ୍ତିତର୍କ ବା ତାର ଯେଉଁ ତୀବ୍ରତା ଆମେ ଦେଖିଲେ, ଯେଉଁ ତିକ୍ତତା ଆମେ ଦେଖିଲେ, ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପ ଆଉ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଭିତରେ ଯେଉଁ କଥାବାର୍ତ୍ତା ସାମ୍ନାକୁ ଆସିଲା, ସେ କଥାବାର୍ତ୍ତାରୁ କ'ଣ ସନ୍ଦେଶ ସାମ୍ନାକୁ ଆସୁଛି ବା କ'ଣ ସନ୍ଦେଶ ଆଠୁ ନେଇ ଯାଇକି ଆଗକୁ ଦେଖି ହେବ? କାରଣ ୟୁକ୍ରେନ୍ ଆଉ ରୁଷ ଭିତରେ ଗୋଟେ ଲମ୍ବା ଯୁଦ୍ଧ, ପାଖାପାଖି 2 ବର୍ଷରୁ 3 ବର୍ଷ ସମୟ ଭିତରେ ଗତି କରୁଛି ଏ ଯୁଦ୍ଧ, ତାଠୁ ଅଧିକ ସମୟ ମଧ୍ୟ ଆସି ସାରିଲାଣି। ଏଭଳି ସ୍ଥିତିରେ ଯେଉଁଠି ଯୁଦ୍ଧ ଗୋଟେ ଶାନ୍ତ ସ୍ଥିତିକୁ ଆସିବା କଥା, ଆଶା କରାଯାଉଥିଲା ଯେ ଆମେରିକାରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ତାଙ୍କର ମଧ୍ୟସ୍ଥତା ଭିତରେ ଅନ୍ତତଃ ଯୁଦ୍ଧ ଗୋଟେ ସେଇ ସ୍ଥିତିକୁ ଆସିଯିବ ବା ଯୁଦ୍ଧରେ ଗୋଟେ ସମାପ୍ତି ଆସିବ। କିନ୍ତୁ ରୁଷ ଆଉ ୟୁକ୍ରେନ୍ ଭିତରେ ଯେଉଁ ବୁଝାମଣା ଯେଉଁ ସ୍ତରକୁ ଆସିବା କଥା, ଆଉ ଏବେ ଯେଉଁ ପ୍ରକାର ଭିଡ଼ିଓ ବା ଯେଉଁ ପ୍ରକାର ବାର୍ତ୍ତାଳାପର ତୀବ୍ରତା ଆମେ ଦେଖୁଛେ, ତାଠୁ ଅନ୍ତତଃ ସେତିକି ସନ୍ଦେଶକୁ ଯିବା ଟିକେ କଷ୍ଟକର ହେଇପଡ଼ୁଛି। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ସହିତ ଜାନକେଶ ବଡ଼ପଣ୍ଡା, ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଶାନ୍ତ ସାହୁ, କଥା ହେଉଛି ଯେ ଯେଉଁ ଆଶା ସାରା ବିଶ୍ୱ ରଖୁଥିଲା, ବର୍ତ୍ତମାନ ଏଇ ଯେଉଁ ନ୍ୟାରେଟିଭ୍ ତିଆରି ହେଉଛି ଯେ ଯାହା ସହଜ ମନେ କରାହେଉଥିଲା ତାହା ସେତିକି ସହଜ ହେଉନାହିଁ। ଯେଉଁ ଯୁକ୍ତିତର୍କର ବାର୍ତ୍ତାଳାପ ସାମ୍ନାକୁ ଆସିଛି, ଯାହାକୁ ନେଇକି ଟ୍ରମ୍ପ ନିଜର ଆଭିମୁଖ୍ୟ ହୁଏତ ଆଗକୁ ସ୍ପଷ୍ଟ କରିପାରନ୍ତି, କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ଜେଲେନ୍ସ୍କି ଯେତେବେଳେ ତାଙ୍କର ଶାନ୍ତି ପାଇଁ ମୁଡ୍ ହେବ ସେ ଆସନ୍ତୁ, କମ୍ବ୍ୟାକ୍ କରନ୍ତୁ, ଆମେ ଆଲୋଚନା କରିବା। ଏବଂ ଜେଲେନ୍ସ୍କି କହୁଛନ୍ତି ଯେ ଆମର ସୁରକ୍ଷା ନିଶ୍ଚିତ ନ କଲେ ଆମେ ମୁଣ୍ଡ ନୁହେଁବୁନି ବା ଆମେ ସେଭଳି ସ୍ଥିତିକୁ ଯିବୁନି, ଆଗ ସୁରକ୍ଷା ନିଶ୍ଚିତ କରାଯାଉ, ତାପରେ ଶାନ୍ତି ପାଇଁ ଆଲୋଚନା କରାଯିବ। ତ ଆର ନିର୍ଯାସକୁ ଆମେ କିଭଳି ଦେଖିବା?
ନାଇଁ, ଦେଖନ୍ତୁ, ମୁଁ ବେଳେବେଳେ ବୁଝିପାରେନି ଯେ ଜେଲେନ୍ସ୍କି ଯେଉଁ କହୁଛନ୍ତି ମୋର ସିକ୍ୟୁରିଟି ଦରକାର ବୋଲିକିରି ବା ସିକ୍ୟୁରିଟିର ଗ୍ୟାରେଣ୍ଟି ଦରକାର, ଯେ you are already into war since last 3 years, you have lost millions of people, ଆଉ କ'ଣ ସିକ୍ୟୁରିଟି? ଯୁଦ୍ଧ ଯଦି ଆପଣ ଆଭଏଡ଼ କରିବେ ଆଉ ଯୁଦ୍ଧ ନ କରିବେ, ତା ବଦଳରେ ସିକ୍ୟୁରିଟି ଡିମାଣ୍ଡ କରିବେ, that sounds logical. You are already into war. ତେଣୁ ଯୁଦ୍ଧରୁ ବା ରସିଆନ୍ ଆଟାକ୍ରୁ ସିକ୍ୟୁରିଟି ଆଉ କେମିତି ଆସିବ? ଯୁଦ୍ଧ ତ ଅଲରେଡ଼ି ଲଢ଼ୁଛନ୍ତି ଆପଣ ନା। ତେଣୁ ସେକେଣ୍ଡ କଥା ହେଲା ଯେ there is nothing called absolute security. ଏଇ ରଷା ୟୁକ୍ରେନ୍ ୱାର୍ ବି କେବେ ଇମାଜିନ୍ କରାହେଇନଥିଲା, ସେକେଣ୍ଡ ୱାର୍ଲଡ ୱାର୍ ବି କେବେ ଇମାଜିନ୍ କରାହେଇନଥିଲା, ଫାର୍ଷ୍ଟ ୱାର୍ଲଡ ୱାର୍ ବି କରାହେଇନଥିଲା। ତେଣୁ ଏଇଟା ଗୋଟେ ସର୍କମଷ୍ଟାନ୍ସିଆଲ ଫ୍ୟାକ୍ଟର। ଜିଓ ପଲିଟିକାଲ ଚେଞ୍ଜେସ୍ ହୁଏ, ରେଜିମ୍। ଏବେ ଆପଣ ଦେଖନ୍ତୁ, ଦେଢ଼ ମାସ ତଳେ ବାଇଡେନଙ୍କ ଆଡମିନିଷ୍ଟ୍ରେସନ ଥିଲାବେଳେ କମ୍ପ୍ଲିଟ୍ ସପୋର୍ଟ ୟୁକ୍ରେନକୁ ଦିଆହେଉଥିଲା with $350 billion, ammunitions, everything. The entire America was ready to help Zelensky. ଏବେ ଦେଖନ୍ତୁ, 180 degree turn. ଆଜି ତ ଯାହା ମୁଁ ନ୍ୟୁଜ୍ ଦେଖିଲି ଯେ ଯେତେ ୟୁକ୍ରେନକୁ ଯାହା ବି ଥିଲା ଏକ୍ଜିଷ୍ଟିଂ ହେଲ୍ପ ସବୁ ବନ୍ଦ କରିଦେଲା, କମ୍ପ୍ଲିଟ୍ ହଲ୍ଟ, କମ୍ପ୍ଲିଟ୍ ହଲ୍ଟ। ତେଣୁ କଥା ହେଉଛି ଯେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଜେଲେନ୍ସ୍କି ଯେଉଁ ଡିପ୍ ଷ୍ଟେଟ୍ର ବା ଯେଉଁ ଗ୍ଲୋବାଲିଷ୍ଟ ଏଜେଣ୍ଡା ଅଛି, ଯେଉଁ ଲେଫ୍ଟ ଲିବରାଲ ଗ୍ରୁପ୍ର, ସେଇମାନଙ୍କର ପ୍ରୋଭୋକେସନରେ ଆସିକିରି ତାଙ୍କ ଦେଶକୁ ସେ ଯେଉଁଭଳିଆ ପରିସ୍ଥିତିରେ ପହଞ୍ଚେଇଛନ୍ତି, it is completely deplorable. ଆଉ ଯାହା ମୁଁ ତାଙ୍କର ଆଟିଟ୍ୟୁଡ଼ ଦେଖିଲି ଏଇଠିକି ଆସିବା ପୂର୍ବରୁ ମଧ୍ୟ, ସବୁବେଳେ ଯାଇକି ୟୁରୋପିଆନ୍ କ୍ୟାପିଟାଲରେ ଯେଉଁ ବାରମ୍ବାର ସେମାନଙ୍କୁ ପ୍ରୋଭୋକ୍ କରିବା, "We'll fight our own war." I mean, he's a war monger. ଯୁଦ୍ଧ କରିବା, ମିଲିୟନ୍ସ ଅଫ୍ ଲୋକମାନଙ୍କୁ ଯୁଦ୍ଧକୁ ପଠେଇବା, ନିଜର ଶେଷ ସିଟିଜନ୍ ଯାଏ ଯୁଦ୍ଧ କରିବାକୁ ଚେଷ୍ଟା କରିବା, and that one unwinnable war, Russia ଏଗେନଷ୍ଟରେ ଯେଉଁ ଯୁଦ୍ଧ ଆପଣ ଜିତି ପାରିବେ ନାହିଁ, that means he is not a realist. ଯେମିତି ତାଙ୍କୁ ଡୋନାଲ୍ଡ ଟ୍ରମ୍ପ କହିଲେ, ମୋର ଅଣ୍ଡରଷ୍ଟାଣ୍ଡିଂରେ moderately successful comedian, and that's what he is. କାହିଁକିନା ଆମେ ତାଙ୍କର ଯାହା ଟ୍ରମ୍ପଙ୍କ ସହିତ ନେଗୋସିଏସନ୍ କଲାବେଳେ ଯାହା ଆମେ ଦେଖିଲେ, ଝଡ଼ପ ବା ଯେଉଁ ଯୁକ୍ତିତର୍କ ଆମେ ଦେଖିଲେ ଯେ ସିଏ ବାରମ୍ବାର ଇଣ୍ଟରଭେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଇଣ୍ଟରଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, କମ୍ପ୍ଲେନିଂ ମୋଡ଼ରେ ସବୁବେଳେ। ହଁ, ତେଣୁ ତାପରେ ଆମେରିକାକୁ କହୁଛନ୍ତି ଯେ ଆପଣ ବି ଫ୍ୟୁଚରରେ ଏମିତିଆ ପ୍ରୋବ୍ଲେମ୍ ଫେସ୍ କରିବେ। I mean, this is not diplomatic. How do you know? That's what Trump said ଯେ ମାନେ, how do you know that we are going to face similar kind of problem? I mean, ଏଇଟା ଗୋଟେ ଅତି ଇମାଚ୍ୟୁର, ପିଲାଳିଆ ଢଙ୍ଗରେ କଥା ହେବାର ଇଏ ହେଉଛି କଥା। ନହେଲେ ଦେଶର ଏତେ କ୍ଷତି ଏ ଲୋକ କେବେ ବି କରିନଥାନ୍ତେ।
କିନ୍ତୁ କଥା ହେଉଛି
ୟାଙ୍କୁ ଲମ୍ବା ସମୟ ଧରିକିରି, ଏ ଜେଲେନ୍ସ୍କିକୁ ଲମ୍ବା ସମୟ ଧରିକିରି ବ୍ଲୁ ଆଏଡ୍ ବୟ କରିକିରି ଯେଉଁ ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଥିଲେ ଆମେରିକାରେ, ସେମାନେ ଡଲାର ପଠାଉଥିଲେ ୟୁକ୍ରେନକୁ, ସେପଟେ ପୁଣି ସକ୍ କରିକି ନେଇ ଆସୁଥିଲେ।
ଇଏ ଫ୍ରଣ୍ଟ ଏଣ୍ଡରେ କରୁଥିଲେ।
ତେଣୁ ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଚାଲିଥିଲା। Now the industry has come to a complete halt. ଯେଉଁଟା ଡୋନାଲ୍ଡ ଟ୍ରମ୍ପ କହିଲେ ଯେ millions of people are dying, କାହିଁକି, ଫର୍ what? ଏ ଯୁଦ୍ଧର କ'ଣ objective? What is the objective of this war? ତେଣୁ କଥା ହେଉଛି ସବୁ ଜିନିଷ ଡିପ୍ଲୋମାଟିକାଲି ସଲ୍ଭ ହେଇପାରିବ, ବଟ୍ the we ଜେଲେନ୍ସ୍କିଙ୍କର ଯେଉଁ ବିହେଭିୟର ମୁଁ ଦେଖୁଛି, ଏ ବିହେଭିୟରଟା କମ୍ପ୍ଲିଟଲି ଡିପ୍ଲୋମାସିରେ ଆକ୍ସେପ୍ଟେବଲ୍ ନୁହଁ, କମ୍ପ୍ଲିଟଲି ଆକ୍ସେପ୍ଟେବଲ୍ ନୁହଁ, and he needs to be mature. ମୋତେ ଲାଗୁଛି ଆଜି ତାଙ୍କର ଇମ୍ପିଚମେଣ୍ଟ ମୋସନ୍ ଥିଲା ଯେ ତାଙ୍କୁ ବାହାର କରିଦିଅନ୍ତି, probably from tomorrow or day after he won't be the president of Ukraine, ଆଉ ଯୁଦ୍ଧ ଇମିଡ଼ିଏଟଲି ବି ବନ୍ଦ ହେଇଯିବ।
Ukraine. ଓକେ, ତା ଭିତରେ ଯଦି ଆମେ ଦେଖିବା ୟୁରୋପୀୟ ରାଷ୍ଟ୍ରମାନଙ୍କ କଥା, ଆପଣ କହିପାରନ୍ତି ଜର୍ମାନୀ, ସ୍ପେନ୍, ପୋଲାଣ୍ଡ, ପ୍ରାୟ ସେମାନେ ସମର୍ଥନ ଜାହିର କରୁଛନ୍ତି ଜେଲେନ୍ସ୍କି ବା ୟୁକ୍ରେନ୍ ପ୍ରତି, ଯେ କିଭଳି ଏ ସ୍ଥିତିରେ ଆ ଭିତରେ ଗୋଟେ ଆଶଙ୍କା ତିଆରି ହେଉଛି ଯେ ଏଭଳି ଏକ ସ୍ଥିତି ଯଦି ଆସିବ, ଆମେରିକାର ଏ ଯେଉଁ ଶାଣିତ ଆଭିମୁଖ୍ୟ, ଯେମିତି ଆପଣ କହିଲେ ଯଦି ଇମ୍ପିଚମେଣ୍ଟ ବା ତାକୁ କାଢ଼ି ଦିଆଯାଏ।
ନାଇଁ, ଏଇଠି ବର୍ତ୍ତମାନ ଖାଲି ମୁଁ ଖାଲି ଟିକେ ସାର୍ କହିବା ଆଗରୁ ଖାଲି ଗୋଟେ କଥା କହିଦିଏ, ଯେଉଁଟାକୁ ଆଜିର ଡେଟ୍ରେ ଆମେ ଜର୍ମାନୀ, ଫ୍ରାନ୍ସ ବା ୟୁକେର
ଆଜ୍ଞା, ସପୋର୍ଟର୍ସ ହିସାବରେ ଦେଖୁଛେ।
ଓପିନିଅନ୍ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ତାଙ୍କ କଣ୍ଟ୍ରିର ଓପିନିଅନ୍ ନୁହେଁ।
ହଁ,
ଆପଣ ଦେଖନ୍ତୁ, ମାସେ ତଳେ ଆମେରିକାର ଓପିନିଅନ୍ କ'ଣ ଥିଲା, ରେଜିମ୍ ଚେଞ୍ଜ ସହିତ ଓପିନିଅନ୍ ଚେଞ୍ଜ ହେଇଗଲା।
ଆଚ୍ଛା, ଓକେ,
ତେଣୁ ସେଇ କଣ୍ଟ୍ରିରେ ଯେଉଁ ବର୍ତ୍ତମାନ ରୁଲିଂ ଏଲିଟ୍ସ ଅଛନ୍ତି, those who are the so called left liberals, ଏଇଟା ସେମାନଙ୍କର ଓପିନିଅନ୍।
ହୁଁ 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 ଆଚ୍ଛା,
କେବେ ଏବେ ଆପଣ ଦେଖନ୍ତୁ 15 30 ଡେଜ୍।
ତ ଆପଣ କହିବା କଥା ଯଦି କ୍ଷମତା ପରିବର୍ତ୍ତନ ହେଇଯିବ ୟୁକ୍ରେନରେ, ଏମାନଙ୍କର ଭଏସ ମଧ୍ୟ ବଦଳିଯିବ।
ଏକ୍ଜାକ୍ଟଲି। ଏବଂ ଡୋନାଲ୍ଡ ଟ୍ରମ୍ପ ଏକଥା ଭାବୁଛନ୍ତି ଯେ ୟୁରୋପରେ ବା ୱେଷ୍ଟର୍ଣ୍ଣ ୟୁରୋପରେ ଯେଉଁ ରାଇଟ୍ ୱିଙ୍ଗ ପାର୍ଟିଜ୍ ଅଛନ୍ତି ବା ନ୍ୟାସନାଲିଷ୍ଟ ପାର୍ଟିଜ୍ ଅଛନ୍ତି, they are simply just one cycle away.
ହଁ ହଁ,
ଗୋଟିଏ ସାଇକେଲରେ ହୁଏତ ସେମାନେ, ମାନେ ଇଲେକ୍ଟ୍ରାଲ ସାଇକେଲରେ ହୁଏତ ସେମାନେ ପାୱାରକୁ ଆସିପାରିବେ।
ଆଚ୍ଛା, ତାହେଲେ ଆମେ କ'ଣ ଏକଥା କହିପାରିବା ୟୁକ୍ରେନରେ ଜେଲେନ୍ସ୍କି ଯାହା କରୁଥିଲେ that is a autocratic manner?
ତେଣୁ ଯେଉଁଟା ଆଜି ୟୁକ୍ରେନରେ Obviously ସେ କହିସାରିଛନ୍ତି ଡିକ୍ଟେଟର, ଯଦି ଇଲେକ୍ସନ ବର୍ତ୍ତମାନ କରାଯାଏ, I am also sure ଯେ Zelensky is not going to win.
ହୁଁ ହୁଁ ହୁଁ
ତେଣୁ ଯେଉଁଟା ଆପଣ ଏବେ ୟୁକ୍ରେନର ଭ୍ୟୁ ବୋଲି ଭାବୁଛନ୍ତି, ସେଟା ୟୁକ୍ରେନର ଭ୍ୟୁ ନ ହେଇପାରେ।
ଆଚ୍ଛା
ଇଲେକ୍ସନ ପରେ ନୂଆ ରେଜିମ୍ ଆସିଲେ ତାଙ୍କର ଭ୍ୟୁ ଅଲଗା ହେଇପାରେ କମ୍ପ୍ଲିଟଲି। ଆପଣ ତ ଆମେରିକା କେସ୍ରେ ଦେଖିଲେ, ଯଦି ଆପଣ ୟୁକେରେ ବର୍ତ୍ତମାନ ବା ଫ୍ରାନ୍ସରେ ଯଦି ଆପଣ ନ୍ୟାସନାଲିଷ୍ଟ ପଲିଟିକାଲ ପାର୍ଟି ଅଛନ୍ତି, ହାଇପୋଥେଟିକାଲି ଯଦି ତାଙ୍କୁ ନେଇ ଆସିବେ, କାହିଁକିନା ତାଙ୍କର ଅଲରେଡ଼ି ଓପିନିଅନ୍ ଏ ଏଗେନଷ୍ଟରେ, ଜେଲେନ୍ସ୍କି ଏଗେନଷ୍ଟରେ, ୱାର୍ ଏଗେନଷ୍ଟରେ, ଯେଉଁ ମାନେ ଅଫିସରେ ନ ଥାଇକି ସେମାନେ ଯେଉଁ ଓପିନିଅନ୍ ଦେଉଛନ୍ତି, ତେଣୁ ଅଫିସକୁ ଆସିଲେ ସେ ଯଦି ସିମିଲାର ଓପିନିଅନ୍ ଦିଅନ୍ତି, ତାହେଲେ it's different opinion altogether.
ଆଚ୍ଛା, ଏକ୍ଜାକ୍ଟଲି। ହୁଁ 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 ଆଚ୍ଛା, Okay. କିନ୍ତୁ ଦୀର୍ଘ ଦିନ ଧରିକି ୟୁକ୍ରେନବାସୀ ଯେଉଁ ପ୍ରକାର ସ୍ଥିତିକୁ ସାମ୍ନା କରୁଛନ୍ତି, ରୁଷର ଯେଉଁ ଆଭିମୁଖ୍ୟକୁ ସାମ୍ନା କରୁଛନ୍ତି, ପୁତିନଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜିକୁ ସାମ୍ନା କରୁଛନ୍ତି, ସେମାନେ କେତେ ଦୂର ଏ ପ୍ରକାର ମତବାଦକୁ ସମର୍ଥନ କରିବେ ଏବଂ ଜେଲେନ୍ସ୍କିଙ୍କ ସପକ୍ଷରେ ଆସିବେ କି ତାଙ୍କ ବିରୋଧରେ ଯିବେ, ତା ତ ସମୟ କହିବ। ଯେଉଁଭଳି ଆପଣ ଆକଳନ କରୁଛନ୍ତି ହୁଏତ ତା ମଧ୍ୟ ହେଇପାରେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ପୁରା ବିଶ୍ୱ ସମୁଦାୟର ମଧ୍ୟ ନଜର ରହିଛି। ସେ ତ ଜାନକୀଶ ବଡ଼ପଣ୍ଡା, କଥା ହେଉଛି ବର୍ତ୍ତମାନ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯେଉଁ ମତ ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ସହିତ ପ୍ରଶାନ୍ତ ସାହୁ କହୁଛନ୍ତି, ଏ କଥା ଦରକାର ପଡ଼ିଲେ ସେମାନେ କ୍ଷମତା ପରିବର୍ତ୍ତନ ସହିତ ହୁଏତ ସେମାନଙ୍କର ମତ ବଦଳାଇ ଦେଇପାରନ୍ତି। କିନ୍ତୁ ଗୋଟେ ବର୍ତ୍ତମାନ ତ ଗୋଟେ ସନ୍ଦେଶ ଯାଉଛି ଯେମିତି ଦୁଇ ପକ୍ଷ ତିଆରି ହେଉଛନ୍ତି ଏବଂ ଆକୁ ନେଇକି ଗୋଟେ ଭୀଷଣ ଯୁଦ୍ଧ ମଧ୍ୟ ଆଗକୁ ହେଇଯାଇପାରେ।
ଦେଖନ୍ତୁ, ଆମର ଯେଉଁ କଥା କହୁଥିଲେ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁ ରାଜନୀତିର ମୋଡ଼, ବିଶେଷ କରି ରାଷ୍ଟ୍ରନୀତିର ଯେଉଁ ମୋଡ଼ ଯେଉଁଭଳି ଭାବରେ ମୁହାଁଇଛି ବିଭିନ୍ନ ସ୍ଥାନ ଆପଣ ଦେଖିବେ, ସେତେବେଳେ କେତେଟା ଜିନିଷକୁ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ମୁଁ ପ୍ରଶାନ୍ତ ବାବୁ ଯାହା କହୁଥିଲେ, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମୁଁ ତାଙ୍କ କଥାକୁ ଧ୍ୟାନର ସହିତ ଶୁଣୁଥିଲି।
ଆଜ୍ଞା। ହୁଁ
ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ଆମେରିକାର ବୈଦେଶିକ ନୀତି ମାନେ ଅତ୍ୟନ୍ତ ଭାବରେ ରାଷ୍ଟ୍ରକୈନ୍ଦ୍ରିକ, ଅତ୍ୟନ୍ତ ଭାବରେ ରାଷ୍ଟ୍ରକୈନ୍ଦ୍ରିକ, ଏବଂ ସେମାନେ ଯେକୌଣସି ମୁହୂର୍ତ୍ତରେ ଗୋଟେ ମୋଡ଼ ନେବା ପାଇଁ ତାଙ୍କୁ ବେଶୀ ସମୟ ଲାଗେ ନାହିଁ।
ହୁଁ ହୁଁ ହୁଁ
ଏବଂ ସବୁବେଳେ ସେମାନେ ରାଷ୍ଟ୍ରକୈନ୍ଦ୍ରିକ କେବଳ ନୁହନ୍ତି, ଆମେରିକାର ସ୍ୱାର୍ଥ ପାଇଁ ସେମାନେ ଯାହା କିଛି କରିପାରନ୍ତି। ସେମାନେ ଯୁଦ୍ଧାସ୍ତ୍ର ବିକ୍ରି କରିବା ପାଇଁ କି ବିଭିନ୍ନ ରାଷ୍ଟ୍ରମାନଙ୍କୁ ବାଧ୍ୟ କରିପାରନ୍ତି ଏବଂ ତାଙ୍କର ଯୁଦ୍ଧ ବନ୍ଦ କରିପାରନ୍ତି ବା ଯୁଦ୍ଧ ସୃଷ୍ଟି ବି କରିପାରନ୍ତି। ଏଇଟା ହେଉଛି ସଦ୍ୟତମ ଉଦାହରଣ ହେଉଛି ୟୁକ୍ରେନ୍। ଯେତେବେଳେ ୟୁକ୍ରେନ୍ ରଷିଆର ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ସମସ୍ତେ ମାନେ ଗୋଟେ ଅନୁମାନ କରୁଥିଲେ ଏହା ବେଶୀ ଦିନ ଚାଲିବ ନାହିଁ, ଖୁବ୍ କମ୍ ଦିନ ଭିତରେ ଯୁଦ୍ଧର ପରିସମାପ୍ତି ଘଟିବ, ହୁଏତ ମାସେ 2 ମାସ ଭିତରେ।
ଏକଦମ।
କିନ୍ତୁ ଦେଖନ୍ତୁ, ପାଖାପାଖି 3 ବର୍ଷ ହେବାକୁ ଗଲା। ତାର କାରଣ ହେଉଛି ଯେ ନାଟୋ ହିଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆରମ୍ଭ କରିଥିଲା, ଯେଉଁଥିରେ ପ୍ରମୁଖ ଭାବରେ ନ୍ୟାଚୁରାଲି ତା ପଛରେ ଥିଲା ଆମେରିକା।
ଏବଂ ତା ପଛରେ ଆମେରିକାର ପ୍ରଚ୍ଛନ୍ନ ହାତ ଥିଲା।
ଆମେରିକା କାହିଁକି କରୁଥିଲା ନା ରଷିଆକୁ ଗୋଟେ ପ୍ରକାରର ପାଠ ଶିଖିବା ପାଇଁ। ତାଙ୍କର ଯେଉଁ ରଷିଆ ସହିତ ଆମେରିକାର ଯେଉଁ ବିବାଦ ଥିଲା ଏବଂ ସେଥିରେ ରଷିଆର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେବା, ସେଥିରେ ବଳି ପଡ଼ିଗଲା ଆପଣଙ୍କର ଜେଲେନ୍ସ୍କିଙ୍କର ରାଷ୍ଟ୍ର ୟୁକ୍ରେନ୍। ୟୁକ୍ରେନ୍ର ଶସ୍ୟ ଭଣ୍ଡାର ବର୍ତ୍ତମାନ ଧ୍ୱଂସ ହୋଇଗଲା ଏବଂ ସେଭଳି ତାଙ୍କର ଜନଜୀବନ ମଧ୍ୟ ବିପର୍ଯ୍ୟସ୍ତ ହୋଇଗଲା। ଅନେକ ଭାରତୀୟ ଛାତ୍ର ସେଠୁ ପାଠପଢ଼ା ଛାଡ଼ି ଦେଇକି ପଳେଇ ଆସିଲେ। ଏଇ ଯେଉଁ ପ୍ରକାରର ବିରାଟ ପରିବର୍ତ୍ତନ ହେଲା, ଏଇ ଯେଉଁ ଜିଓ ପଲିଟିକାଲ ଚେଞ୍ଜେସ୍ ବୋଲି ଆମେ କହିପାରିବା, ତା ପଛରେ ଆମେରିକାର ନିହିତ ସ୍ୱାର୍ଥ ସେଥିରେ ଦାୟୀ। ଆପଣଙ୍କର ଗଲ୍ଫ କଣ୍ଟ୍ରିଜରେ ହୁଅନ୍ତୁ, ବିଭିନ୍ନ ସମୟରେ ଯୁଦ୍ଧ ସୃଷ୍ଟି କରିବା ହେଉ କିମ୍ବା ବର୍ତ୍ତମାନ ୟୁରୋପ ମାଟିରେ ଦେଖିବା ପାଇଁ ହେଉ, ଏଇଟା ହେଉଛି ସବୁଗୁଡ଼ାକ ଆମେରିକାର ଭିଆଣ ବୋଲି ଆମେ କହିପାରିବା। ଟ୍ରମ୍ପ ସେଥିରେ ବର୍ତ୍ତମାନ ଭୀଷଣ ଭାବରେ ନିଜର ରାଷ୍ଟ୍ର ପାଇଁକି ତାଙ୍କର ନୀତି ପ୍ରସ୍ତୁତ କରୁଛନ୍ତି। ଯଦି ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ସୁସମ୍ପର୍କ ବୋଲି ସେ ବାରମ୍ବାର କହି ଆସୁଥିଲେ ବା ଆମେ ବି ଦେଖିଥିଲେ, ହାଉଡି ମାନେ ଯେଉଁ କୁହାଯାଉଥିଲା ମୋଦି, ହଁ, ଆପଣଙ୍କର ଟ୍ରମ୍ପକୁ ସେ ନେଇକିରି ଅନେକ ସମୟରେ କୁହାଯାଉଥିଲା ଯେ ଟ୍ରମ୍ପକୁ ସେ ସାହାଯ୍ୟ କରୁଛନ୍ତି ନିର୍ବାଚନରେ ଜିତିବା ପାଇଁ, ଯଦି ସେ ହାରିଯାଇଥିଲେ, ସେତେବେଳେ ହାରିଯାଇଥିଲେ।
ହାଉଡି ମୋଦି। ଆଜ୍ଞା।
ଏଇ ଯେଉଁ ପ୍ରକାରର ସମ୍ପର୍କ ଭିତରେ ମଧ୍ୟ ଭାରତ ସେଥିରୁ କ'ଣ ପାଇଛି? ସେ ଲାଭ ପାଇଲା? କିଛି ଲାଭ ପାଇପାରିଲା ନାହିଁ। ଆମେ କିଛି ଦିନ ତଳେ ବି ଆଲୋଚନା କରୁଥିଲେ, ଭାରତୀୟ ଯେଉଁମାନେ ଅନୁପ୍ରବେଶକାରୀ ଥିଲେ ସେମାନଙ୍କୁ ଗୋଡ଼ ହାତରେ ବେଡ଼ି ବାନ୍ଧିକିରି ତାଙ୍କୁ ଭାରତକୁ ପଠାଇ ଦିଆଗଲା, ବିଶେଷ କିଛି ପରିବର୍ତ୍ତନ ହେଲା ନାହିଁ।
ଆଜ୍ଞା।
ସେମାନେ ଭାରତ ମଧ୍ୟ କିଛି ପ୍ରଭାବ ବିସ୍ତାର କରିପାରିଲା ନାହିଁ। ଆପଣ ଦେଖନ୍ତୁ, ସେତିକି ବେଳେ ରୁଷରୁ ଆମେ ତେଲ, ଅଶୋଧିତ ତେଲ କିଣିଲେ, ଭାରତରେ ତାକୁ ବିଶୋଧିତ କଲେ ଏବଂ ସେ ୟୁରୋପିଆନ ରାଷ୍ଟ୍ରମାନେ ଆମଠୁ କିଣିଲେ, ଯେତେବେଳେ କି ସେମାନେ କହୁଥିଲେ ସିଧା ରଷିଆରୁ ତେଲ କିଣିବେ ନାହିଁ, ବାସନ୍ଦ କରାହେଉଥିଲା। ଏଇ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ସେ ପରିବର୍ତ୍ତନର ଭିତ୍ତିଭୂମିଟା କ'ଣ? ଭିତ୍ତିଭୂମିଟା ହେଉଛି ରାଷ୍ଟ୍ରୀୟ ସ୍ୱାର୍ଥ।
ଆଚ୍ଛା।
ବର୍ତ୍ତମାନ ଆମେ ଏତେ ମାତ୍ରାରେ ରାଷ୍ଟ୍ର ସ୍ୱାର୍ଥ ପାଇଁ ଅନ୍ଧ ହେଇଯାଇଛନ୍ତି, ରୀତି ନିୟମ ଏବଂ ସେଗୁଡ଼ିକ ଆମେ ଅନେକ ସମୟରେ ଭୁଲି ଯାଉଛେ। ଆମେରିକା ଗୋଟେ ବିଶ୍ୱାସନୀୟ ବନ୍ଧୁ କାହାର ବି ହେଇପାରିବ କେବେ, ତାହା କେବେ ହେଲା ଆଉ ସମ୍ଭବ ନୁହେଁ ବୋଲିକିରି ନିଜେ ଟ୍ରମ୍ପ ପ୍ରମାଣିତ କରିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର କଥା। ଆମେରିକା କାହାର ବନ୍ଧୁ ହେଇପାରେ ନା। ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ସେମାନେ ଯେକୌଣସି ସ୍ତରକୁ ଯେକୌଣସି ଜିନିଷ କରିପାରନ୍ତି, ତାହା ମଧ୍ୟ ଏଥିରେ ପ୍ରମାଣ ମିଳିଲା। ବଡ଼ କଥା ହେଉଛି ଯେ ଏଇ ଯେଉଁ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବା ପାଇଁକି ଗୋଟେ ଯେଉଁ ଗୋଟେ ଆଶଙ୍କା ଥିଲା, ସେ ଆଶଙ୍କା କ୍ରମଶଃ ଦୂର ହେଇଯାଉଛି।
ଆଚ୍ଛା।
ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି।
ଆଜ୍ଞା।
ଯଦି ରୁଷ ଏବଂ ଆମେରିକା ଉଭୟ ହାତ ମିଳାନ୍ତି ବା ତାଙ୍କ ଭିତରେ ପରସ୍ପରଙ୍କ ଭିତରେ କିଛି ନା କିଛି, ସେ ଜେଲେନ୍ସ୍କିଙ୍କ ଦୃଷ୍ଟିରୁ କରାଯାଉ କି ଯାହା ବି ହେଉ, ରୁଷ ଏବଂ ଆମେରିକା ନିକଟତର ହେବାଟା ଏଇଟା ମଧ୍ୟ ଗୋଟେ ବହୁତ ଭଲ ସୂଚନା।
ହଁ ହଁ।
ଏବଂ ସେଥିପାଇଁ ଆଜି ଆପଣ ଜାଣନ୍ତୁ, ଗଲାକାଲି ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି, ଆପଣ ଆମେରିକାର ବିନା ସାହାଯ୍ୟରେ କିଛି କରିପାରିବେ? ତାଙ୍କୁ ସେ ତାତ୍ସଲ୍ୟ କରିଛନ୍ତି ଏବଂ ସେଥିରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଅପମାନିତ ଅନୁଭବ କଲେ ମଧ୍ୟ ଉତ୍ତର ଦେଇପାରିନାହାନ୍ତି। ଏକଥା ବି ସତ୍ୟ ଯେ ଆପଣଙ୍କର ବିଭିନ୍ନ ରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ, ତାଙ୍କ ନିର୍ବାଚନକୁ ପ୍ରଭାବିତ କରିକି ନିଜ ମନୋମତାବକ ଶାସନ କ୍ଷମତାକୁ ଆଣିବା ପାଇଁ ଆମେରିକାର ଅନେକ ସମୟରେ ଅର୍ଥ ମଧ୍ୟ ଦେଇଛନ୍ତି ଏବଂ ଭାରତରେ ମଧ୍ୟ ଅନେକ ଅର୍ଥ ମଧ୍ୟ ସେମାନେ ଖର୍ଚ୍ଚ କରିଛନ୍ତି।
ଆଜ୍ଞା।
କେବଳ ଭାରତ ବୋଲିକି ଆମେ ଆଜି ଆଲୋଚନା କରୁଥାଏ ବୋଲିକି ନୁହେଁ, ପୃଥିବୀର ବିଭିନ୍ନ ରାଷ୍ଟ୍ର ସେମାନେ କରିଆସିଛନ୍ତି। ଏ କଥାଟାକୁ ଜାଣିକରି ମଧ୍ୟ ବିଭିନ୍ନ ରାଷ୍ଟ୍ରମାନେ ଆମେରିକାର ପାଲରେ ରହିଛନ୍ତି ଏବଂ ଟ୍ରମ୍ପ ସେଥିରୁ ଗୋଟେ ବ୍ୟତିକ୍ରମ ନୁହନ୍ତି। ମୁଁ ତ ଭାବୁଛି ଏଇ ଯେଉଁ ନୂତନ ରାଜନୈତିକ ପରିସ୍ଥିତିରେ ସମସ୍ତ ରାଷ୍ଟ୍ରମୁଖ୍ୟମାନେ ଦଳମତ ନିର୍ବିଶେଷରେ ଟ୍ରମ୍ପଙ୍କର ଯେଉଁ ଚରିତ୍ରକୁ ନେଇକରି ଆଧାର କରିକିରି ଅନ୍ତତଃ ବୁଝିଯିବା ଉଚିତ ଆମେରିକା କାହାର ନୁହେଁ।
ଆଚ୍ଛା।
ଏବଂ ସେଥିଦୃଷ୍ଟିରୁ ସେମାନେ ନିଜର ରାଷ୍ଟ୍ରୀୟ ଯେଉଁ ତାଙ୍କ ରାଷ୍ଟ୍ରକୁ ଅଧିକ ଶକ୍ତିଶାଳୀ କରିବା, ପରସ୍ପର ସହିତ ସହଯୋଗ ରହିବା, ବିଶେଷ କରିକିରି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଭଲ ସମ୍ପର୍କରେ ରହିବା ପାଇଁକି ଗୋଟେ ଉଦ୍ୟମ ଆରମ୍ଭ କରିବାର ଅଛି। ଏବଂ ଶାନ୍ତିରେ ରହିବା ପାଇଁ ହେଲେ ଆମେରିକା ସହିତ ହାତ ମିଳାଇବାର ବିଶେଷ କିଛି ଆବଶ୍ୟକତା ନାହିଁ।
ଆଚ୍ଛା।
ପ୍ରତ୍ୟେକ ରାଷ୍ଟ୍ର ବିଶେଷ କରି ଦେଖନ୍ତୁ,
ବୋଧହୁଏ ୟୁରୋପୀୟ ରାଷ୍ଟ୍ରନେତାମାନେ ପ୍ରାୟ ଯେଉଁ ୟୁରୋପୀୟ ଅଂଶର ଯେଉଁ ଆମେ ଦେଖିବା ରାଷ୍ଟ୍ରନେତାମାନେ, ଆପଣ ଜର୍ମାନୀଠୁ ଆରମ୍ଭ କରି ପୋଲାଣ୍ଡ ପର୍ଯ୍ୟନ୍ତ ପ୍ରାୟ ନେତାମାନଙ୍କର ଆମେ ବିବରଣୀକୁ ଯଦି ଦେଖୁଛୁ, ସେମାନେ ସିଧାସଳଖ ଜେଲେନ୍ସ୍କିଙ୍କୁ ସମର୍ଥନ କରୁଛନ୍ତି, ୟୁକ୍ରେନକୁ ସମର୍ଥନ କରୁଛନ୍ତି। ହୁଏତ ଆଗାମୀକାଲି କ'ଣ ତାର ଦୃଶ୍ୟପଟ ହେବ।
ଏବଂ ଆଗାମୀ ଦିନରେ ଜର୍ମାନୀରେ ଭାବନ୍ତୁ, ଗତ କିଛି ଦିନ ତଳେ ନିର୍ବାଚନ ସରିଯାଇଛି, ମୁଁ ତ ଭାବୁଛି ସେଠି ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି।
ଆଜ୍ଞା। ଆଜ୍ଞା, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି ଯେଉଁ କଥା ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ କହୁଥିଲେ ଯେ ହୁଏତ ଭଏସ୍ ଚେଞ୍ଜ ହେଇଯାଇପାରେ, କିନ୍ତୁ କଥା ହେଉଛି ଯେଉଁ ପଏଣ୍ଟ ଉପରେ ଆପଣ ଆସିଲେ ଯେ ଅନ୍ତତଃ ଆମେରିକାକୁ ଭରସା କରାଯାଇ ପାରିବନି। ଆଜି ଯଦି ୟୁକ୍ରେନ୍ ଆଉ ରୁଷ ଭିତରେ ଗୋଟେ ଲମ୍ବା ଯୁଦ୍ଧକୁ ଦେଖୁଛେ, ଆ ପଛରେ ଆମେରିକାର ପ୍ରଚ୍ଛନ୍ନ ହାତ ଥିଲା। ଆଜି ପରିବର୍ତ୍ତିତ ସ୍ଥିତିରେ ଆମେରିକା ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି, ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେଉଛି। ସେଇ ଆଧାରରେ ଡିପ୍ଲୋମାଟିକାଲି ଟକ୍ ପାଇଁ ଡକାଯାଇଥିଲା ଜେଲେନ୍ସ୍କିଙ୍କୁ। ତାଙ୍କ ସହିତ କଥାବାର୍ତ୍ତା କରିବା ଭିତରେ ଗୋଟେ ନାରେଟିଭ୍ସ ମଧ୍ୟ ତିଆରି ହେଲା ଯେ ଆମେରିକାକୁ ଡିସରେସ୍ପେକ୍ଟ କରୁଛନ୍ତି ଜେଲେନ୍ସ୍କି, ଯେଉଁଟାକି ହୁଏତ ଆଗକୁ କ'ଣ ସ୍ଥିତି ହେଇପାରେ। ଏବଂ ଏଥିସହିତ ଗୋଟେ ନାରେଟିଭ୍ସ ମଧ୍ୟ ତିଆରି କରାଯାଇଛି ଯେ ବର୍ତ୍ତମାନ ପିସ୍ ମାଇଣ୍ଡସେଟ୍ରେ ନାହାନ୍ତି ଭୋଲୋଦିମିର ଜେଲେନ୍ସ୍କି, ଯେତେବେଳେ ସେ ପିସ୍ ମାଇଣ୍ଡସେଟ୍କୁ ଆସିବେ ସେତେବେଳେ ସେ ଆସିପାରନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିପାରୁ। ତେଣୁ ଇଏ ଗୋଟେ ପ୍ରକାର ଥ୍ରେଟେନ୍ ବି ବୁଝିପାରୁଛୁ ଆମେ, ଗୋଟେ ପ୍ରକାର ଡିପ୍ଲୋମାସି ମଧ୍ୟ ବୁଝିପାରୁଛୁ ଆମେ, ଆଉ ଗୋଟେ ପ୍ରକାର ମାନେ ପାୱାର ଗ୍ରାବିଂ ଷ୍ଟ୍ରାଟେଜି ମଧ୍ୟ ବୁଝାଯାଇପାରୁଛି। କିନ୍ତୁ କଥା ହେଉଛି ଆକୁ ବିଶ୍ୱ ସମୁଦାୟ କେଉଁ ନଜରରେ ଦେଖିବ, ଆକୁ ନେଇକି କୌଣସି ପ୍ରକାର ଭିନ୍ନ ମତ ଆସିପାରେ କି ଡକ୍ଟର ପ୍ରଶାନ୍ତ ସାହୁ?
ନାଇଁ, ଦେଖନ୍ତୁ, ଆମକୁ ବର୍ତ୍ତମାନ ଯେତେବେଳେ ଇନଫର୍ମେସନ୍ ଟେକ୍ନୋଲୋଜିର ବିସ୍ତାର ବଢ଼ୁଛି, ଆମକୁ ଧୀରେ ଧୀରେ ବୁଝିବାକୁ ପଡ଼ିବ ଯେ ଆମେ ଯେଉଁଟାକୁ ଲମ୍ବା ସମୟ ଧରି ଗୋଟେ ରାଷ୍ଟ୍ରର ଭ୍ୟୁ ବୋଲି କହୁଥିଲେ, ତାହା ଆକ୍ଚୁଆଲି ନୁହେଁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ ନାଜି ଜର୍ମାନୀ। ନାଜି ଜର୍ମାନୀରେ ହିଟଲର କ'ଣ କ'ଣ ସବୁ କରୁଥିଲେ। ସେକେଣ୍ଡ ୱାର୍ଲଡ ୱାର୍ ପାଇଁ ଲାର୍ଜଲି ରେସ୍ପନ୍ସିବଲ୍ ବ୍ୟକ୍ତିତ୍ୱ ବୋଲି ତାଙ୍କୁ ଧରାଯାଏ। କିନ୍ତୁ ଯେଉଁଦିନ ହିଟଲର ମରିଗଲେ, ଜର୍ମାନୀ ହାରିଗଲା ବା ହିଟଲର ପାର୍ଟି ହାରିଗଲା, ଜର୍ମାନୀ ଆର୍ମି ହାରିଗଲା, ତାପରେ ଜର୍ମାନୀ ତାହା ହିଁ ରହିଲାନି। ତେଣୁ ଗୋଟେ ଡୋମେଷ୍ଟିକ୍ ପଲିଟିକ୍ସରେ ଚେଞ୍ଜ ହେଲା ବେଳେ କମ୍ପ୍ଲିଟ୍ ଚେଞ୍ଜ ହେଉଛି ଜିଓ ପଲିଟିକ୍ସରେ, ତାର ନେବରହୁଡ଼ରେ ହେଉଛି। ଯଦି ସେଇଟା ପାୱାରଫୁଲ୍ କଣ୍ଟ୍ରି, ତାହେଲେ ଡିଷ୍ଟାଣ୍ଟ ନେବରହୁଡ଼ରେ ବି ହେଉଛି, ଯେମିତି ଆପଣ ଆମେରିକାର ଚେଞ୍ଜ ଦେଖୁଛନ୍ତି। ତେଣୁ ଆମେ ଯଦି କହିବା ଏ କଥା ଯେ ନ୍ୟାସନାଲ୍ ଇଣ୍ଟରେଷ୍ଟରେ ଆମେରିକା କାମ କରୁଛି ବୋଲି, ଅବଭିୟସଲି ନ୍ୟାସନାଲ୍ ଇଣ୍ଟରେଷ୍ଟରେ କରିବା ଉଚିତ। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ Donald Trump is the most misunderstood intellectual. ଆପଣ ଦେଖନ୍ତୁ, ଯେବେଠୁ ସେ ପାୱାରକୁ ଆସିଲେଣି ସେବେଠୁ ଏବେ ବି ଏଇ ଯେଉଁ ଯୁକ୍ତିତର୍କ ଆମେ ଦେଖୁଛନ୍ତି, ୟା ଦେହରେ ପଏଣ୍ଟ ଅଫ୍ ଭ୍ୟୁଟା ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ? He is talking about peace, ଯୁଦ୍ଧ ବନ୍ଦ କରିବା ପାଇଁ କହୁଛନ୍ତି। ହଜାର ହଜାର, କିନ୍ତୁ ଯେଉଁ ଲୋକ ଯୁଦ୍ଧ କରିବା ପାଇଁ କହୁଛି, ଲୋକ ତାକୁ ଭିକ୍ଟିମ୍ ବୋଲି ଭାବୁଛନ୍ତି। Look at the narrative. Left radical ଗ୍ୟାଙ୍ଗର narrative ଉପରେ କଣ୍ଟ୍ରୋଲ କେତେ ଆପଣ ଦେଖନ୍ତୁ। ଟ୍ରମ୍ପ ଯେବେଠୁ ଅଫିସ ଆସିଛନ୍ତି, ସେ ଯୁଦ୍ଧ ବନ୍ଦ କରିବା କଥା କହୁଛନ୍ତି। ଅଫିସ ଆସିବା ପୂର୍ବରୁ ବାରମ୍ବାର କହୁଥିଲେ, "They are just killing each other, they are just killing each other. Every day hundreds and thousands of people are dying, millions of people have died." ଏକଥା ସେ କହୁଥିଲେ। ଆଜିର ଡେଟ୍ରେ ବି ସେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ଆଜିର ଡେଟ୍ରେ ବି ସେ ଇମ୍ପ୍ରେସ୍ ଅପନ୍ କରିବାକୁ ଚାହୁଁଛନ୍ତି this bad ଗାଏ, ଯେଉଁ ଚାଇଲ୍ଡିସ୍ ମେଣ୍ଟାଲିଟିର ଏଇ ଯେଉଁ ବ୍ୟକ୍ତିକୁ, ଯେ ଆପଣଙ୍କର କଣ୍ଟ୍ରି ଡେଞ୍ଜରସ୍ ସିଚୁଏସନରେ ଅଛି, ଆପଣଙ୍କ ପାଖରେ ଆଉ ୱାର୍ ପାଇଁ ମ୍ୟାନ୍ ପାୱାର ନାହିଁ, ଆପଣ କନସ୍କ୍ରିପ୍ଟ ମାନଙ୍କୁ ଆଣିକିରି ପଠାଉଛନ୍ତି ବ୍ୟାଟଲ। କନସ୍କ୍ରିପ୍ଟ ମାନେ ଯିଏ ଛୋଟ ଛୁଆ, ଯେଉଁମାନଙ୍କୁ ଜଷ୍ଟ ଆପଣ ଟ୍ରେନିଂ ଦେଇଛନ୍ତି ଖାଲି, ଆମର ଯେମିତି NCC cadre, ଆପଣ ତାଙ୍କୁ ଯୁଦ୍ଧକୁ ପଠାଉଛନ୍ତି। ଡେଲି ହଜାର ହଜାର ଲୋକ ମରୁଛନ୍ତି, I mean both ସାଇଡ଼ରୁ ମରୁଛନ୍ତି। ଆଜିର ଡେଟ୍ରେ ବର୍ତ୍ତମାନ କିଏ ଆଗ୍ରେସର, ସେଇଟା ଉପରେ ତ ଆଜିର ଡେଟ୍ରେ ଡିସିସନ୍ ହେଇପାରିବ ନାହିଁ। ଆଗ୍ରେସର କିଏ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିର ଡେଟ୍ରେ ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ଅଛି କି ନାହିଁ? କିଏ ବନ୍ଦ କରିବ ଆଉ କେମିତି ବନ୍ଦ ହେବ? ଯଦି ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ କହିବେ ଯେ ଠିକ୍ ଅଛି, ଆମେରିକା ଯଦି ଆର୍ମ ସପ୍ଲାଏ ନ କଲା ତାହେଲେ ଆମେ କରିବୁ, ଆମେରିକା ଯଦି ପଇସା ନଦେଲା ତାହେଲେ ଆମେ ଦେବୁ, ତାହେଲେ who is provoking war? ଯେଉଁମାନେ ୱାର୍ କରୁଛନ୍ତି ତାଙ୍କୁ ପିସଫୁଲ୍ ବୋଲି କୁହାହେଉଛି, ଯିଏ ୱାର୍ ବନ୍ଦ କରିବାକୁ ଚାହୁଁଛି ତାକୁ ପାଗଳ ବୋଲି କୁହାହେଉଛି। This is the strange world that we are living in. Try to understand. This is the strange world.
ଏଇଥିପାଇଁ କୁହାଯାଉଛି, କାରଣ ନାଇଁ, ଏଇଥିପାଇଁ କୁହାଯାଉଛି।
ନାଇଁ, କିଛି ତା ପାଇଁ ଜଷ୍ଟିଫିକେସନ ନାହିଁ। It is simply misunderstanding or ଆପଣ ଇନଫର୍ମେସନ ୱାରର ଭିକ୍ଟିମ୍। ତା ପାଇଁ କିଛି ଲଜିକ୍ ନାହିଁ। ଆପଣ ତ ସିଧା ଦେଖୁଛନ୍ତି who is talking about peace. ସିଧା ଦେଖନ୍ତୁ ଆପଣ who is talking about. ଆଚ୍ଛା, ସିକ୍ୟୁରିଟି ଗ୍ୟାରେଣ୍ଟି କିଏ ଗ୍ୟାରେଣ୍ଟି ଦେବ? Who is and why should everybody give you guarantee? କାହିଁ ଗ୍ୟାରେଣ୍ଟି ଦେବ? ଯଦି ୱାର୍ଲଡରେ ଯୁଦ୍ଧ ହେଉଛି ବିଭିନ୍ନ ଜାଗାରେ, ୱାର୍ଲଡ ୱାର ହେଲା, କିଏ କାହାକୁ ଗ୍ୟାରେଣ୍ଟି ଦେଲା? ୱାର୍ଲଡ ୱାର ତା ବାଟରେ ସେଟଲ ଡାଉନ୍।
ନାଇଁ, ନୋବଡି। କିନ୍ତୁ କଥା ହେଉଛି ଯେତେବେଳେ ମିଡିଏଟର ଭୂମିକାକୁ ଆସୁଛି ଆମେରିକା, ରୁଷ ସହିତ ବି କଥା ହେଉଛନ୍ତି, ୟୁକ୍ରେନ ସହିତ ବି କଥା ହେଉଛନ୍ତି, ଏବଂ ଗୋଟେ ସମୟରେ ଚର୍ଚ୍ଚା ଏଇଆ ରହୁଥିଲା ଯେ ଆମେରିକା କିଛି ଆଡଭାଣ୍ଟେଜ ନେବାକୁ ଚାହୁଁଛି, ସେଇଥିପାଇଁ ୟୁକ୍ରେନକୁ ଗୋଟେ ପ୍ରକାର ଫୋର୍ସ କରୁଛି, ଗୋଟେ ୟୁକ୍ରେନକୁ ଗୋଟେ ପ୍ରକାର ଡିପ୍ଲୋମାଟିକ୍ ଷ୍ଟ୍ରାଟେଜିରେ ନେବାକୁ ଚାହୁଁଛି, ଯୋଉଠି ପୁଣି ଥରେ ଷ୍ଟେଟମେଣ୍ଟ ଦେଇକି ଟ୍ରମ୍ପ ସେ କଥା ମଧ୍ୟ କହୁଛନ୍ତି, "We don't want any advantage, we want peace."
ଦେଖନ୍ତୁ, ଆଡଭାଣ୍ଟେଜ ଶୁଣନ୍ତୁ, advantage is a different matter altogether. କଥା ହେଉଛି ଯେ ଏଇ ଯୁଦ୍ଧ ବନ୍ଦ ହେବା ଉଚିତ କି ନାହିଁ? ଉଚିତ।
ଏକଦମ।
କିଏ ବନ୍ଦ କରିବ? ଉଭୟ ପାର୍ଟି ବନ୍ଦ କରିବେ ନା ନାହିଁ? ତ ଉଭୟ ପାର୍ଟି ବନ୍ଦ କରିବେ ନା? ତ ଉଭୟ ପାର୍ଟି କେମିତି ବନ୍ଦ କରିବେ? ଡିଲ୍ ଫାଇନାଲ ହବ, ଗିଭ୍ ଆଣ୍ଡ ଟେକ୍ ହବ।
That is the point ଯୋଉଥିକି ଜେଲେନ୍ସ୍କି ଅଟକି ଯାଉଛନ୍ତି।
ନାଇଁ, ଶୁଣନ୍ତୁ, Zelensky is a mad guy. ଆପଣ ଜେଲେନ୍ସ୍କି ସେ ପରା ଏବେ ପରା ବୁଲିକିରି ୟୁରୋପରେ ସବୁ କ୍ୟାପିଟାଲ ଯାଇ କହୁଥିଲେ ଯେ "Let us have our own security force, Europe can look at its own defence, ଆମେ ସମସ୍ତେ ମିଶିକିରି ଗୋଟେ ଯୁଦ୍ଧ।" I mean, this guy, I mean, horrible guy. ଆପଣ ମୋତେ କୁହନ୍ତୁ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆମେରିକାକୁ ଯାଇଛନ୍ତି, ଆମେରିକାନ ପ୍ରେସିଡେଣ୍ଟ ସହିତ କଥା ହେଉଛନ୍ତି, ଆପଣ ବର୍ତ୍ତମାନ ଡେଞ୍ଜର ସିଚୁଏସନରେ ଅଛନ୍ତି, ଆପଣ ଦେଶ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆପଣ ଫ୍ଲେକ୍ସିବିଲିଟି ଦେଖେଇବେ, ଆପଣ ଇଲାଷ୍ଟିସିଟି ଦେଖେଇବେ, ଆପଣ ଡିପ୍ଲୋମାଟିକ୍ ବିହେଭିୟର ଦେଖେଇବେ। ତାଙ୍କୁ ଜେଡି ଭାନ୍ସ ଗୋଟେ କଥା ପଏଣ୍ଟ ଅଫ୍ ଭ୍ୟୁ କହୁଛନ୍ତି ଯେ ଏମିତି ଏମିତି ଏମିତି, ସେ ତାକୁ କହୁଛନ୍ତି, "You don't think that if you speak loudly to me that you will be..." What is this nonsense? Loudly କ'ଣ? ଏବେ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ କହିବି ଆପଣ ମୋତେ ଜୋରରେ କାହିଁ ପଚାରୁଛନ୍ତି? ଏଇଟା ପୁରା ଏକଦମ ଚାଇଲ୍ଡିସ୍, ହିନ୍ଦୀରେ ଯୋଉଟା କହନ୍ତି ବଚକାନା ହରକତ। ତେଣୁ this is the issue. ଆପଣ ମୋତେ ଭାବନ୍ତୁ, ଯେତେବେଳେ ରଷା ୟୁକ୍ରେନ୍ ୱାର୍ ହେଲା, ଭାରତ ଉପରେ କେତେ ପ୍ରେସରାଇଜ କରାହେଲା?
ଭାରତକୁ କୁହାହେଲା ତୁମେ ତେଲ ନିଅନି ରଷାଠୁ, ଆମେ ଯେମିତି ସାଙ୍କସନ୍ କରୁଛୁ ତମେ ବି ରଷାକୁ ସାଙ୍କସନ୍ କର, କୁହାହେଲା କି ନାହିଁ?
ସାଙ୍କସନ୍, ତମେ ସାଙ୍କସନ୍ କର।
ଯଦି ଭାରତରେ ସେମିତିଆ ପ୍ରଧାନମନ୍ତ୍ରୀ ଥାନ୍ତେ ଜେଲେନ୍ସ୍କି ଭଳିଆ, ଏବଂ ଆମେରିକା କଥାରେ ପଡ଼ିକି ଆମେରିକା ପ୍ରମିସ୍ କରିଥାନ୍ତେ ଆମେ ତୁମକୁ ଏଇଆ ଦେବୁ, ଆମେ ତୁମକୁ ସେୟା ଦେବୁ, ଆମେ ତୁମକୁ ସେୟା ଦେବୁ, ଏବଂ ତାଙ୍କ କଥାରେ ପଡ଼ି ଆମେ ସେସବୁ କାମ କରିଥାନ୍ତେ, ତାହେଲେ କେତେ ଡ୍ୟାମେଜିଂ ହେଇଥାନ୍ତା ଭାବନ୍ତୁ, କେତେ ଡ୍ୟାମେଜିଂ ହେଇଥାନ୍ତା।
ଏକ୍ଜାକ୍ଟଲି। ହଁ, ଆମେ ଲୁଜର ହଉଥାନ୍ତେ। ରାଇଟ୍।
ତେଣୁ କଥା ହେଉଛି ଯେ you can only protect yourself, nobody else can.
ହୁଁ ହୁଁ
ଏଇ ଯେଉଁ that is even America B absolute secret ନୁହଁ। ଏବେ ଦେଖନ୍ତୁ ଜେଡି ଭାନ୍ସ, ଆପଣ ତାଙ୍କର ଯେଉଁ ଡାୟଲଗ୍ ସେ କହୁଛନ୍ତି ସେଇଥିରୁ ଆପଣ ଜାଣିପାରିବେ what kind of war monger he is.
ହୁଁ ହୁଁ
ତାଙ୍କୁ କୁହାହେଉଛି ଯେ ଆପଣ କଣ୍ଟ୍ରି ଡେଞ୍ଜରରେ ଅଛି, ଆମେ ସେଟଲ୍ ଡାଉନ୍ କରିବାକୁ ଚାହୁଁଛୁ, ଆମେ ଗୋଟେ ୱେ ବାହାର କରିବାକୁ ଚାହୁଁଛୁ। ସେ କହୁଛନ୍ତି ଯେ ଆପଣ ଏମିତିଆ ସିଚୁଏସନ୍ ଫେସ୍ କରିନାହାନ୍ତି, in future you may face this kind of situation.
ହୁଁ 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 ନାଇଁ, that is the point.
I mean, what is this? That
ସେଠି ଗୋଟେ ପଏଣ୍ଟ ଆସୁଛି ଯେ ରୁଷକୁ ଗୋଟେ କନଫିଡେନ୍ସରେ ନିଆଯାଇ ପାରିବ କି?
ତେଣୁ ନାଇଁ, କଥାଟା ସେୟା ନୁହେଁ ବିଲକୁଲ।
ଠିକ ଅଛି। ହଁ
ସମସ୍ତଙ୍କୁ ନିଆଯାଇପାରିବ ଡିପ୍ଲୋମାସିରେ।
ହଁ
ଯଦି ଆପଣ ପ୍ରଥମେ ରାଜି ହେବେ ଯେ ହଁ ମୋର ପିସ୍ ଦରକାର, ତେବେ ତ ଯାଇକି ନେଗୋସିଏସନ୍ ଷ୍ଟାର୍ଟ ହେବ ନା।
ହଁ ହଁ ହଁ।
ଇଏ ବ୍ୟକ୍ତି ଜଣକ ତ ଲମ୍ବା ସମୟ ଧରି ଖାଲି ବିଲିୟନ୍ସ ଅଫ୍ ଡଲାର୍ସ ପାଇଁ ଆସୁଥିଲେ, ପିସ୍ ପାଇଁ ତ କେବେ ଆସୁନଥିଲେ ସିଏ।
ଆଚ୍ଛା। ହୁଁ ହୁଁ ହୁଁ
ଲାଷ୍ଟ 3 ବର୍ଷ ଭିତରେ ଏବେ ସିନା ଟ୍ରମ୍ପ ଫୋର୍ସ କରିବାରୁ ସିଏ ପିସ୍ କଥା ବେଳେବେଳେ ଟିକେ ଟିକେ କହିବାକୁ ବାଧ୍ୟ ହେଉଛନ୍ତି।
ଆସିଲା ପରେ।
ୟା ପୂର୍ବରୁ ସେ ତ କାହିଁ ପିସ୍ କଥା କହୁନଥିଲେ, ଯୁଦ୍ଧ ବନ୍ଦ କରିବା କଥା କହୁନଥିଲେ, ଆସୁଥିଲେ, ବିଲିୟନ୍ସ ଅଫ୍ ଡଲାର ନେଉଥିଲେ ଆଉ ପଳେଇ ଯାଉଥିଲେ।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଆମର ଯେଉଁ ୱେଷ୍ଟର୍ଣ୍ଣ ଯେଉଁ ଲେଫ୍ଟ ମିଡ଼ିଆର ଇନଫର୍ମେସନ୍ ୱାରଫେୟାରର ତାର ଯେଉଁ ଏଜ୍ ହେଉଛି ଯେ ସେମାନେ ବହୁତ ଲୋକଙ୍କୁ ଟ୍ରାପ୍ କରିଦେଉଛନ୍ତି।
ରାଇଟ୍। ହୁଁ ଆଚ୍ଛା।
ତେଣୁ ଏଠି ବି ବହୁତ ଲୋକ, ଆପଣ ମୋତେ ଦେଖନ୍ତୁ ଏଇ ଡିସ୍କସନ୍ରେ ବି ଠିକ୍ ଅଛି, I mean ଆପଣ କୁହନ୍ତୁ ଯେ ଟ୍ରମ୍ପ is ଅନଡିପ୍ଲୋମାଟିକ୍, କୁହନ୍ତୁ ଠିକ୍ ଅଛି, ବଟ୍ ଅଲ୍ଟିମେଟଲି ସବଷ୍ଟାନ୍ସ କାହା କଥାର ସବଷ୍ଟାନ୍ସ କ'ଣ?
ହୁଁ ହୁଁ
ଟ୍ରମ୍ପ କ'ଣ କହୁଛନ୍ତି?
ଓକେ।
Trump is talking about peace, he's only talking.
ହୁଁ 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 ହୁଁ
ସେ କହୁଛନ୍ତି ଯୁଦ୍ଧ ବନ୍ଦ ହେବ, କେମିତି ହେବ ଆମେ ଦେଖିବୁ, ସେ କଥା କହୁଛନ୍ତି। ଯଦି if you come with us, we'll see what can be done.
ହୁଁ
ଆପଣଙ୍କ ପାଖରେ ତ ବର୍ତ୍ତମାନ କାର୍ଡ଼ ନାହିଁ। ଆପଣ ସିଏ କହୁଛନ୍ତି ଗୋଟେ ଅନଏଣ୍ଡିଂ ୱାର୍ ଲଢ଼ିବା ପାଇଁ ଆମକୁ ବିଲିୟନ୍ସ ଗୁଡ଼ା ଦଉଥାଅ ଆଉ let the status quo continue.
ହୁଁ ନାଇଁ, that is absolutely not acceptable. ସେଟା ତ ଗ୍ରହଣ କରାଯାଇ ପାରିବ ନାହିଁ।
ସେଇଟା ସିନା ସେଇଟା ନାଇଁ, ସେଇଟା ସିନା ଆକ୍ସେପ୍ଟେବଲ ନୁହେଁ ଆପଣ କହୁଛନ୍ତି ଏଠି ମିଡ଼ିଆରେ ବା ଷ୍ଟୁଡ଼ିଓରେ ବସିକି, କିନ୍ତୁ ୟୁରୋପିଆନ ଲିଡର କ'ଣ କହୁଛନ୍ତି?
କିନ୍ତୁ ହଁ, ନାଇଁ, କିନ୍ତୁ ଆଉ ଗୋଟେ ନାଇଁ, ଆଉ ଗୋଟେ ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼ିବ, କାରଣ ସେ ଯେଉଁ କଥା ଜେଲେନ୍ସ୍କି କହୁଥିଲେ ତାଙ୍କ ଆଧାରକୁ ଯଦି ବୁଝିବା।
ସେ ଆଉ ଗୋଟେ କଥା ମୁଁ କହିଦିଏ।
ଆଜ୍ଞା।
ସେଠି ଜଣେ ରିପୋର୍ଟର, ଲେଡି ରିପୋର୍ଟର ବସିଥିଲେ, ପଚାରିଲେ, "What happens if Russia doesn't accept the ceasefire?"
ହଁ, Exactly.
ଯଦି ଭାୟୋଲେଟ୍ କରି ପୁଣି ଥରେ ଆଟାକ୍ କଲା?
ହଁ ହଁ ହଁ
ଟ୍ରମ୍ପ ଇରିଟେଟ୍ ହେଇ ପଚାରିଲେ, "What happens if bomb falls on your head right now?" I mean, what is this nonsense?
ହଁ
ଏଇଠି ବସିକି ଆପଣ କିଛି ନ କରି ଖାଲି କହିବେ ଯେ ଯଦି ଏଇଟା ହବ, ରଷା ଯଦି ପୁଣି ଭାୟୋଲେଟ୍ କରିବ। I mean, this is not diplomacy.
ହଁ ହଁ
ତାହେଲେ ତ ଯୁଦ୍ଧ ଏମିତି ଚାଲିଥିବ। ଆଉ ଯଦି ଚାଲିଥିବ, the American president has every right to stop all money and he has stopped it today.
ହଁ। ନାଇଁ, May ବି ଆପଣ ଯୋଉଟା କହୁଛନ୍ତି ୟୁକ୍ରେନର mode of talking.
You fight your own war. You fight your own war. ଯଦି ଆପଣ you are hell bent on killing each other, you are hell bent on killing each other.
ହଁ
If you are confident you can defeat Russia, go and defeat Russia.
ହଁ ହୁଁ ହୁଁ ନାଇଁ, the way of
Pack your bag and get out.
negotiation ବା ଯେଉଁ ଆପଣ କହିପାରନ୍ତି ଯେଉଁ ୱେ ଅଫ୍ ଟକିଂ ଥିଲା, ହୁଏତ ୟୁକ୍ରେନର ଠିକ୍ ନଥାଇପାରେ, କିନ୍ତୁ ଇଣ୍ଟେନସନ୍ ରଙ୍ଗ ନୁହେଁ।
Issue ସେଇଟା ନୁହେଁ, ଇସ୍ୟୁ ହେଉଛି ଇଣ୍ଟେନ୍ସ ଶୁଣନ୍ତୁ, ଇସ୍ୟୁ ହେଉଛି ଏ ପୃଥିବୀରେ ମ୍ୟାକ୍ସିମମ୍ ଲୋକ they are colour blind, they are not able to understand things properly.
ଇଣ୍ଟେନସନକୁ ଆମେ ଯଦି ଦେଖିବା। ହଁ। ଆଚ୍ଛା। ହୁଁ
ଯେଉଁ ଲୋକ ଏଠି ପିସ୍ର କଥା କହୁଛି ତାକୁ ମ୍ୟାଡ୍, ତାକୁ ପାଗଳ, ତାକୁ ଏରାଟିକ୍, ତାକୁ କଣ୍ଟ୍ରୋଭର୍ସିଆଲ ଏମିତି କହିକିରି ତାକୁ ବଦନାମ କରାହେଉଛି।
ହୁଁ କିନ୍ତୁ ଏଇଥିପାଇଁ କୁହାଯାଉଛି, କାରଣ ସେଇ ଆମେରିକା, ହୁଏତ ଡୋନାଲ୍ଡ ଟ୍ରମ୍ପ ସେତେବେଳେ କ୍ଷମତାରେ ନଥିଲେ, କିନ୍ତୁ ସେଇ ଆମେରିକା ଏଠି ତ ସେଇ ସ୍ଥିତିକୁ ତିଆରି କରିଛି। ଆଜି ଯେତେବେଳେ ସେଇ ସ୍ଥିତି ଗୋଟେ ଉଗ୍ର ରୂପ ନେଉଛି, ପିସ୍ର କଥା କୁହାଯାଉଛି।
ତାହେଲେ ଯଦି if you know about American behaviour, why do you go and become an ally of America?
ହୁଁ
ଆପଣ କିଏ କହୁଥିଲା ଯାଇକି ଡ୍ୟାନ୍ସ କରିବା ପାଇଁ to the tuning of America then?
Okay. ନାଇଁ, ସିଏ ତ ବାଧ୍ୟବାଧକତା ଥିଲା, ତା ଛଡ଼ା କିଛି ଉପାୟ ହିଁ ନଥିଲା।
ଯଦି if you know America is like that, America is like that. ଆଉ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, କଥା ହେଉଛି ଆପଣଙ୍କୁ ବୁଝିବାକୁ ହେବ।
ନାଇଁ, କିନ୍ତୁ କଥା ହେଉଛି ଆଜ୍ଞା। ହଁ।
ଏଠି ଯେମିତି ଆମ ଦେଶରେ ଗୋଟେ ନୂଆ ନାରେଟିଭ୍ ଚାଲିଛି ଯେ ହାତ ଗୋଡ଼ ବାନ୍ଧିକିରି ପଠେଇଦେଲେ ଯେଉଁ ଆମର ଇଲିଗାଲି।
ହୁଁ ଆମେରିକାନ।
ଆପଣ ମୋତେ କୁହନ୍ତୁ, ଆପଣ ପ୍ଲେନ୍ରେ, ଇଭିନ୍ ସିଭିଲିଆନ୍ ପ୍ଲେନ୍ରେ ବି ଆମେ ଯେଉଁ ନର୍ମାଲ ଯାତ୍ରା କରୁଛନ୍ତି, ଯଦି ଗୋଟା ଲୋକ ଯଦି କେଅସ୍ କ୍ରିଏଟ୍ କରିବ, ଧରନ୍ତୁ ବଦମାସି କଲା କି ମାଡ଼ଗୋଳ କରିବାକୁ ଚେଷ୍ଟା କଲା, ତାର ବି ହାତ ଗୋଡ଼ ବାନ୍ଧିକି ସେଠି ପକେଇ ଦିଆଯାଏ।
ହଁ ହଁ ହଁ। ଠିକ।
ହେଲା, କାହିଁକି ନା ଅନ୍ୟମାନଙ୍କର ସୁରକ୍ଷା ପାଇଁ, ଏଣ୍ଟାୟାର ଫ୍ଲାଇଟ୍ର ସୁରକ୍ଷା ପାଇଁ।
ହଁ ହଁ
ଏବଂ ତାକୁ ଓହ୍ଲେଇ ସାରିଲା ପରେ ତାକୁ ଫ୍ଲାଇଟ୍ ରିସ୍କ ବୋଲି ଡିକ୍ଲେୟାର କରାଯାଏ, ଇନଭେଷ୍ଟିଗେସନ କରାଯାଏ, ବର୍ଷ ବର୍ଷ ଯାଏ ତାକୁ ଟିକେଟ୍ ଦିଆଯାଏନି।
ହଁ ହଁ ଠିକ। ହୁଁ ହୁଁ ହୁଁ
ଶୁଣନ୍ତୁ, ତେଣୁ ଯେତେବେଳେ ମୁଁ କିଛି ଜଷ୍ଟିଫାଏ କରୁନି, କିନ୍ତୁ ଆପଣ ରିଜନିଂଟା ବୁଝନ୍ତୁ।
ହୁଁ ହୁଁ
ଯେତେବେଳେ ଆମେ ଗୁଡ଼ାଏ ଲୋକଙ୍କୁ ଜବରଦସ୍ତ ତାଙ୍କ ନିଜ ଦେଶକୁ ପଠାଉଛନ୍ତି, ଫ୍ଲାଇଟ୍ରେ କିଛି ପ୍ରୋବ୍ଲେମ୍ ସେମାନେ କରିବାର ସମ୍ଭାବନା ଅଛି, ସେଥିପାଇଁ ତାଙ୍କୁ କର୍ଡନ ଅଫ୍ କରିଦିଆଯାଉଛି, ସୋ that ସମସ୍ତଙ୍କ ଲାଇଫ୍ ସେଫ୍ ରହିବ।
ହୁଁ ହୁଁ ହୁଁ
ତାର କଥାଟା ବୁଝନ୍ତୁ ଆପଣ, ଲଜିକଟା। ଆପଣ ଖାଲି ଏଇ କଥାରେ ପଢ଼ୁଛନ୍ତି, କାହିଁକି ହାତ ଗୋଡ଼ ବାନ୍ଧିଦେଲେ, କାହିଁକି ହାତ ଗୋଡ଼ ବାନ୍ଧିଦେଲେ।
ହୁଁ
ଆପଣ ସିଭିଲିଆନ ଫ୍ଲାଇଟ୍ରେ ବି ଆପଣ ଥରେ ଥରେ
କଥା ହେଉଛି ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ ୟେସ୍, ଆପଣ ଯୋଉ କଥା କହୁଛନ୍ତି ମୁଁ ଏଗ୍ରି କରୁଛି, କିନ୍ତୁ କଥା ହେଉଛି ମୁଁ ସେ ନାରେଟିଭ ପାଇଁ ମୋତେ ତ ସୁଯୋଗ ନାହିଁ ଆପଣଙ୍କ ପାଖରେ, ମାନେ ସମୟ ନାହିଁ ଆମ ପାଖରେ ତା ଉପରେ ଆଲୋଚନା କରିବା ପାଇଁ।
କ'ଣ ହବ ଆପଣ ଦେଖିବେ। ଏ narrative ଠିକ ନୁହେଁ ଆଜ୍ଞା, ଦେଖନ୍ତୁ, ଏ narrative ଠିକ ନୁହେଁ, ଏ narrative ଠିକ ନୁହେଁ।
କିନ୍ତୁ ସେଟା ଗୋଟେ ସିଭିଲିଆନ ଫ୍ଲାଇଟ୍ ନଥିଲା ଯୋଉଥିରେ ଆମେରିକାନରୁ ଇଲିଗାଲ ଇଣ୍ଡିଆନ୍ସ ମାନେ ଆସୁଥିଲେ। ଠିକ୍ ଅଛି, ସେ ପ୍ରସଙ୍ଗରେ ପରେ ଆଲୋଚନାକୁ ଆସିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲାଣି, ଲଣ୍ଡନରେ ଜେଲେନ୍ସ୍କି, ବ୍ରେକିଂ ନ୍ୟୁଜ୍, ୱାଶିଂଟନରୁ ଲଣ୍ଡନ ଯାଇଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ଆଚ୍ଛା, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିବାର ଯାହା ସଂକେତ ମିଳୁଛି, ଆଜି ମଧ୍ୟ ସେଇ ବାବଦରେ ମଧ୍ୟ ତଥ୍ୟ ଆସିଥିଲା। ଏଠି ଆଉ ଗୋଟିଏ କଥା ଆସୁଛି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସୁଛି ଏଇ ପ୍ରସଙ୍ଗକୁ ନେଇକି। ନାଟୋର ଗୋଟେ ପାରାଲାଲ ୟୁନିଟ୍ ତିଆରି କରିବା ପାଇଁ ୟୁରୋପୀୟ ସଂଗଠନ କେବେଠୁ ତାଙ୍କ ଭିତରେ ଚର୍ଚ୍ଚା ରହିଛି, ତ ଇଏ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ହେଉଛି କି ଏ ମାଧ୍ୟମରେ?
ନା, ଦେଖନ୍ତୁ, ନାଟୋଟା ହେଉଛି ଗୋଟେ ଆପଣଙ୍କର ଗୋଟେ ସାମରିକ ସଂଗଠନ କରିବା ପାଇଁ ଚାହିଁବା ଅପେକ୍ଷା ସେମାନେ ବହୁତ ସମୟରେ ସେମାନେ ଗୋଟେ ସଂଗଠନ ପାଇଁ ଚେଷ୍ଟା କରନ୍ତି ଆର୍ଥିକ ଦୃଷ୍ଟିରୁ। ଭାବନ୍ତୁ, ୟୁରୋ ତ ଆରମ୍ଭ କରିଥିଲେ ସେମାନେ, କିନ୍ତୁ ୟୁରୋପିଆନ ୟୁନିୟନ କରିଥିଲେ।
ୟୁରୋପିଆନ ୟୁନିୟନ।
ତେବେ ମୋଟାମୋଟି ଭାବରେ ମୁଁ ଗୋଟେ ଦୃଷ୍ଟିରୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ସେଇଟା ହେଉଛି ଆମେରିକା ବର୍ତ୍ତମାନ ଟ୍ରମ୍ପଙ୍କର ନେତୃତ୍ୱରେ ବଡ଼ ଭାଇ ପଣିଆ ମାନେ ସେଇଟାକୁ ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଇବା ପାଇଁ ଆରମ୍ଭ କରିଛି, ଯେଉଁଟାକି ଆଧୁନିକ ମାନେ 2025 ମସିହାର ପୃଥିବୀରେ ଏଇଟା ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହେଁ। କାହିଁକି ନା ଆମର ଯେଉଁ ମିଳିତ ଜାତିସଂଘ ଯେଉଁ ଅଛି, ତାର ରୋଲକୁ ଖର୍ବ କରିବା ପାଇଁ ବା ତାର ଭୂମିକାକୁ ଖର୍ବ କରିକିରି ଆମେରିକା ସବୁଗୁଡ଼ିକ ସମାଧାନ କରିଦେବ ଏବଂ ବିଭିନ୍ନ ରାଷ୍ଟ୍ରମାନଙ୍କୁ ବସେଇକିରି ଆଲୋଚନା ମାଧ୍ୟମରେ ସମାଧାନ କରିଦେବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିଦେବ, ଏଭଳି ଏକ ମାନସିକତା ଏକ ରୁଗ୍ଣ ମାନସିକତା। ଦ୍ୱିତୀୟ କଥା
ଯୋଉଠି କୁହାଯାଉଛି ଆମେରିକାକୁ ଡିସରେସ୍ପେକ୍ଟ କରୁଛନ୍ତି ବୋଲି ଜେଲେନ୍ସ୍କି ବୋଲିକି ମଧ୍ୟ ଆସିଲା ତଥ୍ୟ। ଆ ଭିତରେ ଆଉ ଗୋଟେ କଥା, ଯୋଉ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ କହୁଥିଲେ ଯେ କଥା ହେଉଛି ଠିକ୍ ଅଛି, କଥାବାର୍ତ୍ତାର ତରିକା ଭୁଲ ହେଇପାରେ, କଥାବାର୍ତ୍ତାର ରଣନୀତି ଭୁଲ ହେଇପାରେ, କିନ୍ତୁ ଇଣ୍ଟେନସନକୁ ଆମକୁ ବୁଝିବାକୁ ପଡ଼ିବ। ଯେଉଁ ରୁଷ ଲଗାତାର ଭାବେ ୟୁକ୍ରେନକୁ କ୍ଷତି ପହଞ୍ଚେଇ ଚାଲିଛି, ସେଇ ରୁଷ, ସେଇ ପୁତିନକୁ କେତେ ମାତ୍ରାରେ ଯୁଦ୍ଧ ବନ୍ଦ କରିକି ଏମାନେ ବିଶ୍ୱାସକୁ ନେଇପାରିବେ?
କି ସେ ନବ? କଥା ହେଉଛି ଯେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଏଇଟାକୁ ଆପଣଙ୍କର ମିଳିତ ଜାତିସଂଘ ମାଧ୍ୟମରେ କ'ଣ କରାଯାଇ ପାରନ୍ତା ନାହିଁ? ଆମେରିକାକୁ ସେ ରାଷ୍ଟ୍ରପତି ହବା ମାତ୍ରକେ ଆରମ୍ଭ କରିଥିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଫଣ୍ଡିଂ ବନ୍ଦ କମେଇ ଦେବେ। ସିଏ ସବୁବେଳେ ଚାହିଁ ଆସିଛନ୍ତି ୱାର୍ଲଡ ବ୍ୟାଙ୍କକୁ ହାତକୁ ରଖିବା ପାଇଁ, କାରଣ ତାଙ୍କର ପ୍ରତିନିଧି ହିଁ ରହିବେ ୱାର୍ଲଡ ବ୍ୟାଙ୍କର ମୁଖ୍ୟ ହୋଇକି ରହିବେ ଆମେରିକାର। ବିଭିନ୍ନ କ୍ଷେତ୍ରରେ ଆନ୍ତର୍ଜାତୀୟ ଫୋରମର କୁ ଖର୍ବ କରିବା ଏବଂ ଆମେରିକାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ମାନସିକତା, ଏଗୁଡ଼ିକ ବିଶ୍ୱ ଶାନ୍ତିର କେବେ ହେଲେ ସାହାଯ୍ୟ କରିବ ନାହିଁ। ବିଶ୍ୱ ଶାନ୍ତି ପାଇଁ ଯେତେବେଳେ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ପରିକଳ୍ପନା କରାଯାଇଥିଲା ଯେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ପାରସ୍ପରିକ ବୁଝାମଣା ବଢ଼ାଇବା ପାଇଁକି ଆପଣଙ୍କର ମିଳିତ ଜାତିସଂଘର ପରିକଳ୍ପନା କରାଯାଇଥିଲା, ନିରାପତ୍ତା ପରିଷଦର ପରିକଳ୍ପନା କରାଯାଇଥିଲା। ସେମାନଙ୍କୁ ଆଡ଼େଇ ଦେଇକିରି ଆମେରିକା କ'ଣ ପାଇଁ ଆପଣଙ୍କର ୟୁକ୍ରେନକୁ କହିବ ଯୁଦ୍ଧ ବନ୍ଦ କରିବା ପାଇଁ, ରୁଷିଆ ସାଙ୍ଗରେ ମାନେ ତାଙ୍କର ମଧ୍ୟସ୍ଥତା କରିବାକୁ ଆରମ୍ଭ କରିବ? ମୁଁ ଜାଣିପାରୁନି କ'ଣ ପାଇଁ। ଆପଣଙ୍କର ୟୁକ୍ରେନଟି ଗୋଟେ ଛୋଟିଆ ରାଷ୍ଟ୍ର ହେଇପାରେ, ହଁ, ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସିଏ ଗୋଟେ ଯୁଦ୍ଧଖୋର ମାନସିକତାର ହେଇଥାଇପାରନ୍ତି, କିନ୍ତୁ ତାଙ୍କର ରାଷ୍ଟ୍ର ପ୍ରତି ଗୋଟେ ଆକ୍ରମଣ କରାଯାଇଛି ଏବଂ ସେମାନେ ନାଟୋର ସଦସ୍ୟ ହେବା ପାଇଁକି ଯଦି ଚାହିଁବେ, ତାକୁ ମନା କରିବା ପାଇଁ ରଷିଆ କିଏ ସେ? ରଷିଆର ମୂଳ କାରଣ ଥିଲା କ'ଣ ଯେ ଆପଣଙ୍କର ୟୁକ୍ରେନ ବାସ୍, ନାଟୋ ସହିତ ଯିବା ପାଇଁ ସେ ମନା କରୁଥିଲେ।
ନାଟୋ ସହିତ ଯାଆନ୍ତୁ ନାହିଁ।
ସେ କହିବା ପାଇଁ ସେ କିଏ ସେ? ରାଷ୍ଟ୍ରର ନିଜସ୍ୱ ସ୍ୱାଧୀନତା ଅଛି, ସେମାନେ ତାଙ୍କ ଯୋଉଠିକି ଚାହିଁବେ ତାହା କରିପାରିବେ। କଥା ହେଉଛି ଯେଉଁ ଦାଦାଗିରି ଚାଲିଛି ସମଗ୍ର ବିଶ୍ୱରେ, ସେ ଦାଦାଗିରିକୁ ଦୁଇ ଦାଦା ବର୍ତ୍ତମାନ ମିଶିବାକୁ ଆରମ୍ଭ କରୁଛନ୍ତି ଏବଂ କହିବେ ଯେ ଆମେ ଦୁଇ ଦାଦାଙ୍କ ଭିତରେ ସମ୍ପର୍କ ଭଲ ହେଇଗଲେ ବିଶ୍ୱ ଶାନ୍ତି ଆସିଯିବ, ଶାନ୍ତି ଆସିଯିବ।
ତେଣୁ ଆମର ଶାନ୍ତି ଆସିଯିବ।
ଏଭଳି ଏକ ମାନସିକତା ମଧ୍ୟ ଏକ ପାଗଳ ମାନସିକତା। କଥା ହେଉଛି ଯେ ଯେତେବେଳେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରକୁ ଯେତେବେଳେ ବନ୍ଦୀ କରାଗଲା, ସେ ପୁରୁଙ୍କୁ ସେ କହିଲେ, ପୁରୁ କହିଲେ ଯେ ଆପଣ କ'ଣ ଆଶା କରନ୍ତି? ଯେତେବେଳେ ପ୍ରଶ୍ନ ପଚରାଗଲା, ଆପଣ ମୋଠୁ କ'ଣ ଆଶା କରୁଛନ୍ତି? ସିଏ କହିଲେ, ଜଣେ ରାଜା ଆଉ ଜଣେ ରାଜାଙ୍କ ଠାରୁ ଯେଉଁଭଳି ଭାବରେ ସମ୍ମାନ ଆଶା କରେ, ମୁଁ ସେଇ ସମ୍ମାନ ଆଶା କରୁଛି। କହିବା କଥା ହେଉଛି ଯେ ଆପଣ ଜେଲେନ୍ସ୍କି ଗୋଟେ ହୁଏତ ଜଣେ ଅଯୋଗ୍ୟ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ତାଙ୍କ ରାଷ୍ଟ୍ରର ହେଇପାରନ୍ତି, କିନ୍ତୁ ସେ ଲୋକମାନଙ୍କ ସେ ପ୍ରତିନିଧିତ୍ୱ କରନ୍ତି, ମାନବିକ ଅଧିକାର ବି ଅଛି। କଥା ହେଉଛି ଯେ ଗୋଟେ ଦେଶକୁ ଉପରେ ଆକ୍ରମଣ କରିବା ରଷିଆ ପକ୍ଷରୁ ଏବଂ ଦୀର୍ଘଦିନ ଧରିକି ଆକ୍ରମଣ କରିବା, ସେମାନଙ୍କୁ ନାଟୋର ସଦସ୍ୟତାରୁ ତାକୁ ବଞ୍ଚିତ କରିବା ପାଇଁ ବାଧ୍ୟ କରିବା, ଏଇଟା ମଧ୍ୟ ଯେଭଳି ଭାବରେ ରଷିଆର ଭୁଲ, ଆମେରିକା ବଡ଼ ଭାଇ ପଣିଆ ଦେଖେଇକିରି ଏଭଳି ଭାବରେ ଯେଉଁ ଦାଦାଗିରି ଦେଖେଇବା ମଧ୍ୟ ସେଇଟା ଗୋଟେ ଭୁଲ। ବିଶ୍ୱ ଶାନ୍ତିକୁ ତାହା କ୍ଷତି ପହଞ୍ଚାଉଛି ଏବଂ ବିଶ୍ୱର ଅର୍ଥନୀତି ବିଶେଷ
କିନ୍ତୁ ଆଗାମୀ ସମୟରେ ପ୍ରକୃତରେ ଏ ଯେଉଁ ଘଟଣାବଳୀର ନିର୍ଯାସ କେଉଁଠି ପହଞ୍ଚୁଛି, ଲଜିକାଲ ଏଣ୍ଡ କେଉଁଠି ଆସୁଛି, ତାକୁ ତ ଅପେକ୍ଷା ନିଶ୍ଚିତ ଭାବେ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।